ଏଠି ସେଠି କଣ ପାଇଁ ଅଳିଆ ଫିଙ୍ଗିବା? ଓଦା ଶୁଖିଲା ଆବର୍ଜନାକୁ ଅଲଗା ରଖିବା। ଆମ ସହର ଆମ ଦାୟିତ୍ୱ, ଆମେ ହିଁ କରିବା। ସଫେଇ ଗାଡ଼ି ଦେଖରେ ଭାଇ, ଆସିଲା ଆସିଲା। ମୁଁ ସଫେଇ ବାଲା, ଡାଲା ମୋ ଅଛି ଖୋଲା। ମୁଁ ସଫେଇ ବାଲା, ଡାଲା ମୋ ଅଛି ଖୋଲା। ନୀଳ ରଙ୍ଗର ଡବାରେ ନେଇ ଶୁଖିଲା।
ଆଚ୍ଛା, ଆପଣ କ'ଣ କରନ୍ତି ଏଠି? ସ୍ୱଚ୍ଛ ଭାରତ ଅଭିଯାନରେ କାମ କରୁଛନ୍ତି। ଆଚ୍ଛା, ବିଏମସିରେ ସ୍ୱଚ୍ଛତା। ଆଚ୍ଛା, ଆପଣ କେମିତି, ସରକାର କେମିତି କ'ଣ ଦାୟିତ୍ୱ ନେଇଛନ୍ତି ଆପଣଙ୍କର? ଭଲ ନେଇଛନ୍ତି। କେତେ ଦରମା କେତେ ଦେଉଛନ୍ତି? କେତେ? 7000। ଆଚ୍ଛା, ଆଉ ଆପଣଙ୍କର ଆଉ ଅନେକ କ'ଣ ସବୁ ସାହାଯ୍ୟ ମିଳୁଛି ସରକାରଙ୍କଠୁ? ଆଚ୍ଛା, ଓକେ। ମାନେ ସକାଳୁ କେତେଟାରୁ ଆପଣ କାମ ଆରମ୍ଭ କରନ୍ତି? ଓହୋ, ଏତେ ଏତେ କାର୍ଯ୍ୟକ୍ରମ କରନ୍ତି। ଆଚ୍ଛା, ଆପଣ କେତେ ଏରିଆ କଭର କରୁଛନ୍ତି? ଆଚ୍ଛା, ଓକେ, ଚାରିଟା ଗାଡ଼ି ବୁଲୁଛି 8 ନମ୍ବର ୱାର୍ଡର। ଆଚ୍ଛା, ହଉ। ହଁ, ଆଚ୍ଛା, କେତେ ଜଣ ଷ୍ଟାଫ୍ ଅଛନ୍ତି ଟୋଟାଲ? ଚାରି ଜଣ ଅଛନ୍ତି। ଯାହା ହଉ, ବହୁତ ଭଲ କାମ କରୁଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସମସ୍ତଙ୍କ ତରଫରୁ। ସଫେଇ କାର୍ଯ୍ୟକ୍ରମ ନିହାତି ଦରକାର ସମସ୍ତଙ୍କ ପାଇଁ। ସମସ୍ତେ ସୁସ୍ଥ ରହିବା, ସେଇଟା ହେଉଛି ସରକାରଙ୍କ ଲକ୍ଷ୍ୟ। ନାଁଟା କ'ଣ କହିଲେନି? ଆପଣଙ୍କ ନାଁ?
ସନ୍ଧ୍ୟାରାଣୀ ବେହେରା।
ସନ୍ଧ୍ୟାରାଣୀ ବେହେରା। ଆଚ୍ଛା, ତାହେଲେ କେମିତି ଆପଣ ଡିଭାଇଡ୍ କରୁଛନ୍ତି ସବୁ, ମାନେ ଓଦା ଶୁଖିଲା ଆଉ ଯୋଉଟା ଅଲଗା ଅଲଗା ସବୁ କରୁଛନ୍ତି? କୋଉଠି ନେଇ ରଖନ୍ତି ଅଳିଆ, କୋଉଠି ପକାନ୍ତି? ନୀଳାଦ୍ରି ବିହାର ପ୍ଲାଣ୍ଟରେ। ଆଚ୍ଛା, ହଉ, ଆପଣଙ୍କୁ ଧନ୍ୟବାଦ। ଆମର ସ୍ୱଚ୍ଛତା ମିଶନରେ, ଭୁବନେଶ୍ୱରର ସ୍ୱଚ୍ଛତା ମିଶନ ପାଇଁ ଦାୟିତ୍ୱ ନେଇଛନ୍ତି ସ୍ୱଚ୍ଛାକର୍ମୀ। ସ୍ୱାସ୍ଥ୍ୟର ସୁରକ୍ଷା ସାଙ୍ଗରେ ଦେଶ ଯେତେବେଳେ ଅଗ୍ରଗତି କରୁଛି, ସେତେବେଳେ ଆମର ବର୍ତ୍ତମାନ ଗୋଟେ ଟିମ୍ କାମ କରୁଛନ୍ତି ଚନ୍ଦ୍ରଶେଖରପୁରରେ। ମୁଁ ସମସ୍ତଙ୍କ ସାଙ୍ଗରେ ଆପଣଙ୍କୁ ପରିଚୟ କରିଦେଉଛି। ଆଚ୍ଛା, ଏମାନେ ସମସ୍ତେ ବର୍ତ୍ତମାନ LIG ଲାଇନରେ କ୍ଲିନ୍ କରୁଛନ୍ତି। ମା, ଆପଣଙ୍କ ନାଁଟା କ'ଣ କହିଲେ? ଆପଣଙ୍କ ନାଁ? ଆଚ୍ଛା, ଆପଣ ଆଚ୍ଛା, ସରକାର କେମିତି ଆପଣଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି? ମାସିକିଆ ଦରମା ଦେଉଛନ୍ତି। ଆଚ୍ଛା, ବହୁତ ବଢ଼ିଆ, ଧନ୍ୟବାଦ। ଆପଣଙ୍କ ନାଁ? ହଁ, ସ୍ୱେଚ୍ଛାକର୍ମୀ। ତମ ନାଁ କ'ଣ? ଆଚ୍ଛା, ତମ ନାଁ? ତମ ନାଁ?
ମୋ ନାଁ ନିରାକାର ମଲ୍ଲିକ। ମୁଁ ସ୍ୱାସ୍ଥ୍ୟ ସେବୀରେ ବାସ ଯୋଗ ଦେଇଛି।
ଆଚ୍ଛା, ହଁ।
ଡ୍ରାଇଭର ଭାବରେ ମୁଁ ଯୋଗ ଦେଇଛି।
ହଁ।
ଡ୍ରାଇଭର ଭାବରେ ବାସ ଯୋଗ ଦେଇଛି।
ଓକେ, ବଢ଼ିଆ ବଢ଼ିଆ। ଯାହା ହଉ, ବହୁତ ଭଲ କାମ କରୁଛନ୍ତି। ଏଇଟା ଆପଣଙ୍କ ନାଁ ଟିକେ କହିଦିଅନ୍ତୁ ଆଉ ଥରେ। ଆଚ୍ଛା, ଯାହା ହଉ, ଆପଣ ସମସ୍ତଙ୍କୁ ଆମ ତରଫରୁ ଧନ୍ୟବାଦ ଦେଉଛୁ ଆମ
ହଁ ସାର୍, ଏଇଠି ତ ଆମ ସଫେଇ କାମରେ ବାସ ଲାଗି ପଡ଼ିଛୁ। କିନ୍ତୁ ସମସ୍ତେ ସାର୍ ମିକ୍ସ ଦେଉଛନ୍ତି। ସେ ଟିକେ ସାର୍ ଓଦା ଆଉ ଶୁଖିଲା ଟିକେ ଅଲଗା ଅଲଗା କରିଦେଇଥିଲେ ଆମ ପିଲାମାନଙ୍କ ପାଇଁ ବହୁତ ଭଲ ହୁଅନ୍ତା।
ଆଚ୍ଛା, ଆପଣ
ମୋ ନାଁ ନିରାକାର ମଲ୍ଲିକ। ମୁଁ ହେଲା ଭୁବନେଶ୍ୱରରେ ରହୁଛି ବାସିନ୍ଦା। ଆଉ ଷୋଳଶିବାର ଜେ ପ୍ଲଟ୍ ମହାବୀର ବସ୍ତିରେ ରହୁଛି। ଆଉ ମୁଁ ସଫେଇ ଗାଡ଼ିରେ ଡ୍ରାଇଭର ଅଛି।
ଆଚ୍ଛା, ଆମର ଲୋକମାନେ କେମିତି ସହଯୋଗ କରୁଛନ୍ତି ଆପଣଙ୍କୁ?
ଆଉ ସାର୍, ଭଲ ସହଯୋଗ କରୁଛନ୍ତି।
ଆଚ୍ଛା, ଆପଣ ଗୋଟେ ଆମର ଜଣେ ପରମାନେଣ୍ଟ ଏମ୍ପ୍ଲୟି?
ନା ସାର୍।
ଆଉ?
ମୁଁ ଏମିତି ଟେମ୍ପୋରାରୀ।
ଟେମ୍ପୋରାରୀ ଅଛନ୍ତି। କେମିତି କ'ଣ ଦରମା ଦେଉଛନ୍ତି ସରକାର?
ସାର୍, ଦରମା ଯାହା ଅଛି ଆମ ଅଫିସିଆଲର 10,500 ଟଙ୍କା ଦରମା ଅଛି ଆଉ।
ଆଚ୍ଛା।
8 ଘଣ୍ଟାକୁ।
ଆପଣ କେବଳ ସକାଳେ ଆସି ସଫାଇ କାର୍ଯ୍ୟକ୍ରମ କରନ୍ତି?
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ। ଆପଣ କେତେ ଜଣ ଆସୁଛନ୍ତି? ଗୋଟେ ଟିମ୍ରେ କେତେ ଜଣ ଆସୁଛନ୍ତି?
ଆମ ଗୋଟେ ଟିମ୍ରେ ସାର୍ ଆମେ ତିନି ଜଣ। ମୁଁ ଗୋଟିଏ ଡ୍ରାଇଭର, ଦିଟା ହେଲ୍ପର ମୋର ଅଛନ୍ତି।
ତିନି ଜଣ ଆସୁଛନ୍ତି।
ଆଚ୍ଛା, ବଢ଼ିଆ। ଆଉ ଗୋଟେ ଦେଶ ସେବା ଆପଣ ବି କରୁଛନ୍ତି ଇନଡାଇରେକ୍ଟଲି। ହଁ, ଆଚ୍ଛା, ଆପଣ କେମିତି କରୁଛନ୍ତି? କେତେଟା କଭର କରୁଛନ୍ତି? କେତେ ଲାଇନ୍ କଭର କରୁଛନ୍ତି ଆପଣ?
ମୁଁ ସାର୍ 8 ନମ୍ବର ୱାର୍ଡ଼ର ମୋର ବାସ ଛଅଟା ସାତଟା ଗଳି ଅଛି। ବାସ ସେ ସାତଟା ଗଳିର ବାସ ମୁଁ ସାର୍ ଇଏ କରୁଛି।
ସାତଟା ଲାଇନ୍?
ସାତଟା ଲାଇନ୍।
ଓକେ, ଏଇ ସବୁ ଅଳିଆ କୋଉଠିକି ନେଇକି ଛାଡ଼ନ୍ତି ନେଇକି?
ଏଇଟା ସାର୍ ଆମ ପ୍ଲାଣ୍ଟକୁ ନେଇ ଯାଉଛୁ। ପ୍ଲାଣ୍ଟରୁ ଫେର ଯୋଉଟା ସାର୍ ଆମର ଦରକାର ସେଇଟା ରଖିଦେଇକି ବାକି ବଳକା ନେଇକି ଯାଉଛୁ ସାର୍ TCS।
ଆଚ୍ଛା।
ଆଜ୍ଞା।
ହଉ, ମାନେ ସକାଳ କେତେଟା ଆରମ୍ଭ କରୁଛନ୍ତି ଆପଣ?
ସକାଳୁ ସାର୍ ଆମେ 6ଟା ବେଳୁ ଆରମ୍ଭ କରୁଛୁ।
ସକାଳ 6ଟା ଆରମ୍ଭ କରିକି?
2ଟା ପର୍ଯ୍ୟନ୍ତ ଆରମ୍ଭ କରୁ। ସକାଳୁ।
ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ହେଇଯାଉଛି। ଆଚ୍ଛା।
ଏଠି ସେଠି କଣ ପାଇଁ ଅଳିଆ ଫିଙ୍ଗିବା? ଓଦା ଶୁଖିଲା ଆବର୍ଜନାକୁ ଅଲଗା ରଖିବା। ଆମ ସହର ଆମ ଦାୟିତ୍ୱ, ଆମେ ହିଁ କରିବା। ସଫେଇ ଗାଡ଼ି ଦେଖରେ ଭାଇ, ଆସିଲା ଆସିଲା। ମୁଁ ସଫେଇ ବାଲା, ଡାଲା ମୋ ଅଛି ଖୋଲା। ମୁଁ ସଫେଇ ବାଲା, ଡାଲା ମୋ ଅଛି ଖୋଲା। ନୀଳ ରଙ୍ଗର ଡବାରେ ନେଇ ଶୁଖିଲା ଅଳିଆ ଦବା ପକେଇ, ଓଦା ଅଳିଆ ଯେତେ ବି ଅଛି ସବୁଜରେ ଦବା ପକେଇ। ସର୍ବସାଧାରଣଙ୍କ ଜାଗାରେ ଆବର୍ଜନା ଫିଙ୍ଗିବା ନାହିଁ ରେ। ନିଜକୁ ନିଜେ ସ୍ୱଚ୍ଛ ରଖିବା, ରୋଗରେ ପଡ଼ିବା କାହିଁରେ? ପଲିଥିନକୁ ଦୂରେଇ ଆମେ କପଡ଼ା ବାଛିବା, ସୁସ୍ଥ ରହିବା ତେବେ ଯାଇରେ ନଥିବ ଝାମେଲା। ମୁଁ ସଫେଇ ବାଲା, ଡାଲା ମୋ ଅଛି ଖୋଲା। ମୁଁ ସଫେଇ ବାଲା, ଡାଲା ମୋ ଅଛି ଖୋଲା। ଆମ ଚାରି ପାଖରେ କେବେରେ ପାଣି ଜମିବାକୁ ନ ଦେବାରେ, ଡ୍ରେନ୍ ଭିତରେ ଅଳିଆ ନେଇ ଜମା ଫିଙ୍ଗିବା ନାହିଁ ରେ। ସରକାରଙ୍କ କଥା ମାନିବା, ମହାନଗର ମାନ ରଖିବା। ଓଡ଼ିଆ ଆମେ ଭାରି ବଢ଼ିଆ, ପାଶୋରି କେବେ ନ ଯିବା। ଭାରି ସୁନ୍ଦର ରାଇଜ ମୋର, ଗରବ କରିବା। କର୍ତ୍ତବ୍ୟ ଆମ ଭୁଲିବା ନାହିଁ, କଥା ଯେ ରହିଲା। ମୁଁ ସଫେଇ ବାଲା, ଡାଲା ମୋ ଅଛି ଖୋଲା। ମୁଁ ସଫେଇ ବାଲା, ଡାଲା ମୋ ଅଛି ଖୋଲା। ଏଠି ସେଠି କଣ ପାଇଁ ଅଳିଆ ଫିଙ୍ଗିବା? ଓଦା ଶୁଖିଲା ଆବର୍ଜନାକୁ ଅଲଗା ରଖିବା। ଆମ ସହର ଆମ ଦାୟିତ୍ୱ, ଆମେ ହିଁ କରିବା। ସଫେଇ ଗାଡ଼ି ଦେଖରେ ଭାଇ, ଆସିଲା ଆସିଲା। ମୁଁ ସଫେଇ ବାଲା, ଡାଲା ମୋ ଅଛି ଖୋଲା। ମୁଁ ସଫେଇ ବାଲା, ଡାଲା ମୋ ଅଛି ଖୋଲା।
କରେକ୍ଟ।
ପକେଇ, ଓଦା ଅଳିଆ ଯେତେ ବି ଅଛି ସବୁଜରେ ଦବା ପକେଇ। ସର୍ବସାଧାରଣଙ୍କ ଜାଗାରେ ଆବର୍ଜନା ଫିଙ୍ଗିବା ନାହିଁ ରେ। ନିଜକୁ ନିଜେ ସ୍ୱଚ୍ଛ ରଖିବା, ରୋଗରେ ପଡ଼ିବା କାହିଁରେ? ପଲିଥିନକୁ ଦୂରେଇ ଆମେ କପଡ଼ା ବାଛିବା, ସୁସ୍ଥ ରହିବା ତେବେ ଯାଇରେ ନଥିବ ଝାମେଲା। ମୁଁ ସଫେଇ ବାଲା, ଡାଲା ମୋ ଅଛି ଖୋଲା। ମୁଁ ସଫେଇ ବାଲା, ଡାଲା ମୋ ଅଛି ଖୋଲା। ଆମ ଚାରି ପାଖରେ କେବେରେ ପାଣି ଜମିବାକୁ ନ ଦେବାରେ, ଡ୍ରେନ୍ ଭିତରେ ଅଳିଆ ନେଇ ଜମା ଫିଙ୍ଗିବା ନାହିଁ ରେ। ସରକାରଙ୍କ କଥା ମାନିବା, ମହାନଗର ମାନ ରଖିବା। ଓଡ଼ିଆ ଆମେ ଭାରି ବଢ଼ିଆ, ପାଶୋରି କେବେ ନ ଯିବା। ଭାରି ସୁନ୍ଦର ରାଇଜ ମୋର, ଗରବ କରିବା। କର୍ତ୍ତବ୍ୟ ଆମ ଭୁଲିବା ନାହିଁ, କଥା ଯେ ରହିଲା। ମୁଁ ସଫେଇ।